ମର୍ଡ଼ରକୁ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଏହି ପ୍ରସଙ୍ଗରେ କଥା ହୋଇଥିବା କଥା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ମାହାଙ୍ଗାରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ହୋଇଥିଲା ଏବଂ ବ୍ଲକ ଅଧ୍ୟକ୍ଷ ଏନେଇ ପ୍ରଶ୍ନ କରିଥିଲେ, ଯେଉଁଥିପାଇଁ ତାଙ୍କର ହତ୍ୟା କରାଗଲା। ତେଣୁ ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ମାହାଙ୍ଗାରେ ହତ୍ୟା ବ୍ୟଭିଚାର ବଢ଼ିଛି ବୋଲି ସେ ଆଜି ମାହାଙ୍ଗାରେ ନିଜ ଅଭିଭାଷଣରେ କହିଛନ୍ତି। Bureau report, Swadhikar news.
ମୁଁ ଏ କଥାକୁ ପ୍ରଧାନମନ୍ତ୍ରୀଙ୍କ କାନରେ ପକେଇଛି। ମୁଁ ଆଜି ଦାୟିତ୍ୱ ନେଇକି କହିକି ଯାଉଛି, ବଳିଦାନ ବ୍ୟର୍ଥ ଯିବ ନାହିଁ। ସେ ଲଢ଼େଇ ଲମ୍ବା ହବ, ଘର ଘରକୁ ଯିବା ପାଇଁ ପଡିବ। ପାଗଳ ବାବୁର ବଳିଦାନ ବ୍ୟକ୍ତିଗତ ଜମି ଜମା ଗାଈ ଛେଳି ପାଇଁ ଲଢ଼େଇ ନଥିଲା, ଲଢ଼େଇ ଥିଲା ଗରିବ ଲୋକର ହକ୍ ପାଇଁ। ଏ ଲଢ଼େଇ ତା ବାଟରେ ହବ, କିନ୍ତୁ ସମ୍ବିଧାନରେ ଆମର ବିଶ୍ୱାସ ଅଛି। ଏ ଦେଶର ସବୁ ଲୋକମାନଙ୍କର ମୂଳ ଧର୍ମଗ୍ରନ୍ଥ ହେଲା ସମ୍ବିଧାନ। ସମ୍ବିଧାନ ବାବା ସାହେବ ଆମ୍ବେଦକର ଏଇ ପାଇଁ ତିଆରି କରିଥିଲେ ଯେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଆଜି ଦିଟି ଯାକର ମହିଳା ସଦସ୍ୟମାନେ ନିବେଦନ କରୁଛନ୍ତି ଯେ ଆମକୁ ସୁରକ୍ଷା ଦିଅ। ମୁଁ ଭାବୁଛି ଓଡ଼ିଶାର ବ୍ୟବସ୍ଥାରେ ଥିବା ବନ୍ଧୁମାନେ ନିର୍ଦ୍ଦୟୀ ନ ହେଇକି ସେ ପରିବାରକୁ ସୁରକ୍ଷା ଦେବେ, ଏଇଟା ଆମର ନିବେଦନ।